ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶିକ୍ଷକ ଅଭାବ ଦୂର କରିବ ଶିକ୍ଷା ବଜେଟ୍। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ରାଜ୍ୟ ବଜେଟ୍ରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଛି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ବ୍ୟୟ ବରାଦ ହୋଇଥିବା 139 କୋଟି ଟଙ୍କାରେ ସ୍କୁଲ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମେତ ଡିଓ ଓ ବିଓଙ୍କ ପ୍ରଦର୍ଶନକୁ ପରଖିବେ ରାଜ୍ୟ ସରକାର। ପ୍ରତି ବ୍ଲକର ଶ୍ରେଷ୍ଠ ତିନୋଟି ସ୍କୁଲ ପୁରସ୍କୃତ ହେବେ, ଯାହାକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରାଯାଇଛି। ସରକାରୀ ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ମାଗଣା ପୋଷାକର ବ୍ୟବସ୍ଥା ହୋଇଛି। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଇବେ ମାଗଣା ୟୁନିଫର୍ମ। ଏଥିସହିତ ଘରୋଇ ସ୍କୁଲ ପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶିକ୍ଷକମାନଙ୍କ ଶିକ୍ଷାଦାନର ମନିଟରିଂ ପାଇଁ ନୋଟବୁକ୍ ମିଳିବ। ସୂଚନା ଅନୁସାରେ, ଚଳିତ ବଜେଟ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,527 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ଟଙ୍କା ସମୁଦାୟ ବ୍ୟୟବରାଦ, ଯାହାକି 23,332 କୋଟି 95 ଲକ୍ଷ ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। 66 ଘଣ୍ଟାରେ 37 ଥର ଭୂକମ୍ପ, ଶୋଇବାକୁ ବି ଲାଗୁଛି ଭୟ। ଭୂକମ୍ପ ତୁର୍କୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସସ୍ତୂପରେ ପରିଣତ କରିଦେଇଛି। ଗତ ଭୂକମ୍ପ ଯୋଗୁଁ ତୁର୍କୀରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର କାର୍ଯ୍ୟ ମଧ୍ୟ ଚାଲିଛି। ଗତ 66 ଘଣ୍ଟା ମଧ୍ୟରେ ଏଠାରେ 37 ଥର ଭୂକମ୍ପ ହୋଇଛି। ପରିସ୍ଥିତି ଏଭଳି ହୋଇଯାଇଛି ଯେ ଲୋକେ ଭୂକମ୍ପ ଭୟରେ ରାତିରେ ଶୋଇବାକୁ ବି ଭୟ କରୁଛନ୍ତି। ନିଜ ପ୍ରିୟ ପରିଜନକୁ ହରାଇ ରହିଥିବା ଲୋକଙ୍କ ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ସେହିପରି ନିଖୋଜ ହୋଇଥିବା ପରିବାର ସଦସ୍ୟଙ୍କୁ ଲୋକଙ୍କ ଆଖି ଖୋଜି ବୁଲୁଛି, କାଳେ ପ୍ରିୟ ପରିଜନ ଫେରିଆସିବେ। ତାଣ୍ଡବ ରଚିଥିବା ଭୂକମ୍ପର 19 ଦିନ ପରେ ମଧ୍ୟ ଲୋକେ ମନରେ ଆଶା ବାନ୍ଧି ବସିଛନ୍ତି। ତେବେ ତୁର୍କୀରେ ହୋଇଥିବା ଭୂକମ୍ପ ବନ୍ଦ ହେବାର ନାମ ନେଉନାହିଁ। ଭୂକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଫେବୃଆରୀ 25ରେ ଅପରାହ୍ନରେ ଏଠାରେ ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀର ନିଗିଡ଼େ ପ୍ରଦେଶ ଏହି ଭୂକମ୍ପର କେନ୍ଦ୍ର ବୋଲି କୁହାଯାଉଛି। ଏହା ପୂର୍ବରୁ ଫେବୃଆରୀ 20ରେ ତୁର୍କୀରେ 6.4 ତୀବ୍ରତାଯୁକ୍ତ ଏକ ଭୂକମ୍ପ ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 6ରେ ଗୋଟିଏ ପରେ ଗୋଟିଏ ଅନେକ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ତୁର୍କୀ ଏବଂ ସିରିଆ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଟ୍ରକରେ ଚୋରି, ଟ୍ରକରେ ଚୋରି କରୁଥିଲେ ଟାୱାର। ବିହାର, ୟୁପି ଭଳି ଓଡ଼ିଶାରେ ମଧ୍ୟ ହେଉଥିଲା ମୋବାଇଲ ଟାୱାର ଚୋରି। ଜୟପୁର ପଲ୍ଲୀଗୁଡ଼ା ଛକରେ ଧରିଲା ପୋଲିସ। ବିହାର, ୟୁପି ଭଳି ଓଡ଼ିଶାରେ ଲୁଟ୍, ଭିନ୍ନ ଏକ ତରିକାରେ ହୋଇଛି ଚୋରି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏହି ଚୋରି କଥା, ଯାହାକି ଟଙ୍କା ସୁନା ଚୋରି ନୁହେଁ, ଟ୍ରକରେ ମୋବାଇଲ ଟାୱାର ଚୋରି କରି ନେଉଥିଲେ ଦୁର୍ବୃତ୍ତ। ଜୟପୁର ସହର ନିକଟ ପଲ୍ଲୀଗୁଡ଼ା ଛକରେ ରହିଥିବା ରିଲାଏନ୍ସ ମୋବାଇଲ ଟାୱାରକୁ ଦୁର୍ବୃତ୍ତମାନେ ଚୋରି କରି ନେଉଥିଲେ। ସନ୍ଧ୍ୟା ପରେ ଅନ୍ଧାରରେ ଟାୱାରକୁ ସମ୍ପୂର୍ଣ୍ଣ ଭାବେ ଖୋଲି ପିସ୍ ପିସ୍ କରି ଏକ 10 ଚକିଆ ଟ୍ରକରେ ଲୋଡ୍ କରି ଆନ୍ଧ୍ରାକୁ ଚାଲାଣ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକକୁ ଅଟକାଇବା ସହିତ ଚୋରି ଟାୱାରକୁ ଜବତ କରି ଥାନାକୁ ଆଣିଛି। ଡ୍ରାଇଭରଙ୍କୁ ଅଟକ ରଖି ଚୋରି ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବର, ମନରେଗା ପାଇଁ 1800 କୋଟି, ମଜୁରୀ ଉତ୍ପାଦନ ବାବଦ ଅର୍ଥ ପାଇଁ କର୍ପସ ପାଣ୍ଠି। ଚଳିତ ଆର୍ଥିକ ବଜେଟ୍ରେ ମନରେଗା ପାଇଁ 1800 କୋଟିର ବ୍ୟୟବରାଦ ହୋଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଭାଗିଦାରୀ ଆଧାରରେ ଏହି ଟଙ୍କା ବ୍ୟୟବରାଦ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 100 ଦିନର କାମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାର ଶ୍ରମ ଉତ୍ପାଦନ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ଡିବିଟି ଜରିଆରେ ଶ୍ରମଜୀବୀମାନଙ୍କୁ ସିଧାସଳଖ ପ୍ରଦାନ କରାଯାଉଛି। ତେଣୁ ଏଥିପାଇଁ ଏହି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି କେନ୍ଦ୍ରୀୟ ସହାୟତା ପାଇବା ପର୍ଯ୍ୟନ୍ତ ଗ୍ରାମୀଣ ଜନସାଧାରଣଙ୍କୁ ଠିକ୍ ସମୟରେ ମଜୁରୀ ପୈଠକୁ ସୁନିଶ୍ଚିତ କରିବା ପାଇଁ ମଜୁରୀ ଉପାଦାନ ବାବଦକୁ 1000 କୋଟିର କର୍ପସ ପାଣ୍ଠିର ପ୍ରସ୍ତାବ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପାହାଡ଼ ଉପରେ ବାହାଘରର ସୁଯୋଗ ସୃଷ୍ଟି କରିବ ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତମାଳାରେ ହେବ ୱେଡିଂ ଡେଷ୍ଟିନେସନ। ଏ ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ହେବ ବାହାଘର।
ପାହାଡ଼ ଉପରେ ପଡ଼ିବ ହାତଗଣ୍ଠି, ବାଜିବ ସାହାନାଇ, ବର ଚଢ଼ିବ ପାହାଡ଼, ନାଚିବେ ବରଯାତ୍ରୀ। ଦେଓମାଳି ଏବେ ହେବାକୁ ଯାଉଛି ୱେଡିଂ ଡେଷ୍ଟିନେସନ। ଏଥିପାଇଁ ଯୋଜନା ପ୍ରସ୍ତୁତ ଚାଲିଛି। ବାହାଘର ପାଇଁ ଏଣିକି ରାଜ୍ୟବାସୀଙ୍କୁ ରାଜ୍ୟ ବାହାର ଓ ରାଜସ୍ଥାନରେ ଥିବା ରାଜକୀୟ ପ୍ୟାଲେସକୁ ଯିବାକୁ ପଡ଼ିବନି। କାରଣ ଏବେ ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ ହେବାକୁ ଯାଉଛି ୱେଡିଂ ଡେଷ୍ଟିନେସନ। ଦେଓମାଳିର ପ୍ରାକୃତିକ ଶୋଭାରାଜିରେ ଏଣିକି ବାହାଘର ହେବ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପର୍ବତ ଏବେ ବିବାହ ପାଇଁ ଅନ୍ୟତମ ଆକର୍ଷଣ ପାଲଟିବ। ଦେଖିବା ପରବର୍ତ୍ତୀ ଖବର। ଫର୍ଜି ବେଟିଂ ଆପ୍ରେ 1000 କୋଟିର ଠକେଇ। ହଂକଂରେ ରେଜିଷ୍ଟ୍ରେସନ, ଦୁବାଇରେ ହେଉଥିଲା ଅପରେସନ। ବେଟିଂ ଆପ୍ରେ ଟଙ୍କା ନିବେଶ କରି ହଜାର କୋଟି ଗୋଲ। ମାସକୁ 10% ସୁଧ ଦେବା ଆଶାରେ ଚୁନା ଲଗାଇଛି 18football.com। ଅଭିଯୋଗ ପରେ କୋଲକାତାର ହାୱଡ଼ାରୁ ଦୁଇ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। 18football.com ନାମକ ଏକ ବେନାମୀ ବେଟିଂ ଆପ୍ରେ ଟଙ୍କା ବିନିଯୋଗ କରି ସର୍ବସ୍ୱ ହରାଇଛନ୍ତି। ତେବେ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ଠକ ସଂସ୍ଥାର ଦୁଇ ଏଜେଣ୍ଟଙ୍କୁ ହାୱଡ଼ାରୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ରୁସ୍ତମ ଖାନ ଓ ମହମ୍ମଦ ହାକିମଙ୍କୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରାଯିବ। ତେବେ ମାସକୁ 10% ସୁଧର ଲୋଭ ଦେଖାଇ ଟଙ୍କା ଲୁଟିବା ପରେ ଫର୍ଜି ସଂସ୍ଥାର 17ଟି ଆକାଉଣ୍ଟରେ ରହିଥିବା 108 କୋଟି ଟଙ୍କା ଠାବ କରିଛି ଇଓଡବ୍ଲ୍ୟୁ। ଏଥିସହ ଫ୍ରିଓଷ୍ଟି ଗ୍ଲୋବାଲ ସଲ୍ୟୁସନ ଓ ଅନ୍ୟ ଚାରୋଟି ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହିଡେନବର୍ଗ ମାଡ଼ରେ ଆଦାନୀ ଧରାଶାୟୀ। ହିଡେନବର୍ଗ ରିପୋର୍ଟ ପରେ ମାସିକ ଭିତରେ ଆଦାନୀ ଗ୍ରୁପ ଧରାଶାୟୀ ହୋଇଛି। 12 ଲକ୍ଷ କୋଟି ଟଙ୍କାର କ୍ଷତି ସହିଲାଣି ଆଦାନୀର 10 କମ୍ପାନୀ। ହିଡେନବର୍ଗ ରିପୋର୍ଟ ମାଡ଼ରେ ଗୌତମ ଆଦାନୀଙ୍କ କମ୍ପାନୀ ଧରାଶାୟୀ। ଆକଳନ ଅନୁସାରେ ମାତ୍ର ମାସକ ମଧ୍ୟରେ ଆଦାନୀ ଗ୍ରୁପ ଅଧୀନସ୍ଥ 10ଟି ତାଲିକାଭୁକ୍ତ କମ୍ପାନୀ 12 ଲକ୍ଷ କୋଟି ଟଙ୍କାର କ୍ଷତି କରିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଗତ 50 ଦିନ ମଧ୍ୟରେ ଏଲ୍ଆଇସି 50,000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ହିଡେନବର୍ଗ ରିପୋର୍ଟ ବାହାରିବା ପରେ ଆଦାନୀଙ୍କର ତିନୋଟି ମୁଖ୍ୟ କମ୍ପାନୀର ସେୟାର କାରବାରରେ ବ୍ୟାପକ ହ୍ରାସ ଘଟିଛି। ଗୌତମ ଆଦାନୀଙ୍କ କମ୍ପାନୀରେ ଏଲ୍ଆଇସି ସର୍ବାଧିକ ବିନିଯୋଗ କରିଥିଲା। 2022 ଡିସେମ୍ବର 31 ସୁଦ୍ଧା ଏଲ୍ଆଇସି ଆଦାନୀ ଗ୍ରୁପରେ 82,970 କୋଟି ଟଙ୍କା ନିବେଶ କରିଥିଲା। 50 ଦିନ ପରେ ଅର୍ଥାତ୍ 2023 ଫେବୃଆରୀ 23 ସୁଦ୍ଧା ମୂଳ ନିବେଶର କ୍ଷତି ଘଟି ଏହା 33,242 କୋଟି ଟଙ୍କାରେ ପହଞ୍ଚିଛି। ଏହି ହିସାବ ଦେଖିଲେ ଏଲ୍ଆଇସିକୁ ଗତ 50 ଦିନ ମଧ୍ୟରେ 49,728 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହା ସହ ଆଗାମୀ ଦିନରେ ଏହି କ୍ଷତିର ପରିମାଣ ଆହୁରି ବଢ଼ିପାରେ ବୋଲି ବଜାର ବିଶେଷଜ୍ଞ ଅନୁମାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ସହାୟତା ରାଶି ଯୋଗାଇ ଦେବା ପାଇଁ ବଜେଟରେ ବ୍ୟୟବରାଦ। ସାଇକେଲ ଭତ୍ତା ବୃଦ୍ଧି। ରାଜ୍ୟ ସରକାର ବଜେଟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବ୍ୟବସ୍ଥା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀ। ଏଥିପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। ଏଥିସହ ସାଇକେଲ ପାଇଁ ପିଲାଙ୍କୁ 3500 ଟଙ୍କା ମିଳିବ। ପୂର୍ବରୁ ସାଇକେଲ ବାବଦକୁ 2600 ଟଙ୍କା ମିଳୁଥିଲା। 2023-24 ବଜେଟରେ ଗତକାଲି ଏଥିପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ବଜେଟରେ 30,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ରହିଛି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗ ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଆରମ୍ଭ ହେବାକୁ ଥିବା ନୂଆ ଯୋଜନା ପାଇଁ 139 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ସ୍କୁଲ ପ୍ରଧାନ ଶିକ୍ଷକ, ପଞ୍ଚାୟତ ପ୍ରତିନିଧି, ଶିକ୍ଷା ଅଧିକାରୀ, ପୁରାତନ ଛାତ୍ର କମିଟିକୁ ପୁରସ୍କାର କରାଯିବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା ଆଦିବାସୀଙ୍କୁ ଉପଯୁକ୍ତ ପୋଷଣ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏଣିକି ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଗୋଟିଏ ଦିନ ମାଛ କିମ୍ବା ଚିକେନ ପ୍ରଦାନ କରାଯିବ। ଏଥିପାଇଁ ବାର୍ଷିକ ପିଲାପିଛା ଅତିରିକ୍ତ 1000 ଟଙ୍କା ଖର୍ଚ୍ଚ ହେବ। ଦେଖିବା ପରବର୍ତ୍ତୀ ଖବର। ଇଏସ୍ଆଇସି କାର୍ଡରେ ମିଳେ କେଉଁ କେଉଁ ସୁବିଧା? ମାଗଣା ଚିକିତ୍ସା ଠାରୁ ନେଇ ଫ୍ୟାମିଲି ପେନ୍ସନ୍ ପର୍ଯ୍ୟନ୍ତ ଜାଣନ୍ତୁ ଇଏସ୍ଆଇସି ସ୍କିମ୍ରେ କ'ଣ ରହିଛି ସୁବିଧା। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଦେଶର ପ୍ରତି ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏହି କ୍ରମରେ ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ତରଫରୁ ମାସିକ କମ୍ ଆୟ କରୁଥିବା ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ଏହି ଯୋଜନା ମଧ୍ୟରେ ରହିଛି ଇଏସ୍ଆଇସି ବା କର୍ମଚାରୀ ରାଜ୍ୟ ବୀମା ଯୋଜନା। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପେନ୍ସନ୍ ଓ ବିନା ମୂଲ୍ୟରେ ଚିକିତ୍ସା ସୁବିଧା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କେଉଁ କେଉଁ ଲୋକଙ୍କୁ ମିଳିଥାଏ ଓ ଆପଣ ଏହି ଯୋଜନାରୁ କିଭଳି ଲାଭ ପାଇପାରିବେ। କର୍ମଚାରୀ ରାଜ୍ୟ ବୀମା ଯୋଜନାର ଲାଭ ସେହି ଲୋକମାନଙ୍କୁ ମିଳିଥାଏ, ଯେଉଁ ଲୋକମାନଙ୍କର ମାସିକ ଆୟ କମ୍ ହୋଇଥାଏ।
ଅର୍ଥାତ୍ ଘରୋଇ କମ୍ପାନୀ, କାରଖାନା ଓ ଅନ୍ୟାନ୍ୟ ବେସରକାରୀ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ବିଶେଷ ଭାବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏନେଇ ସରକାରଙ୍କ ତରଫରୁ କର୍ମଚାରୀଙ୍କ ଇଏସ୍ଆଇ କାର୍ଡ ମିଳିଥାଏ। ଏହି କାର୍ଡ କେଉଁ କର୍ମଚାରୀଙ୍କୁ ମିଳିବ, ତାହା କର୍ମଚାରୀ ରାଜ୍ୟ ବୀମା ନିଗମ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଏହା ସହ ଏହାର ଲାଭ କେବଳ ସେହି କମ୍ପାନୀମାନଙ୍କୁ ମିଳିଥାଏ, ଯେଉଁ କମ୍ପାନୀରେ 10 ଜଣ କିମ୍ବା ତାଠାରୁ ଅଧିକ ଲୋକ କାମ କରୁଥାନ୍ତି। ଏହି ଯୋଜନାରେ ପଞ୍ଜୀକରଣ କମ୍ପାନୀ କିମ୍ବା କର୍ମଚାରୀଙ୍କୁ କରିବାକୁ ପଡ଼ିଥାଏ। ତେବେ ଇଏସ୍ଆଇସି ଯୋଜନାର ଲାଭ କେବଳ ସେଇମାନଙ୍କୁ ମିଳିଥାଏ, ଯାହାର ମାସିକ ଦରମା 21,000ରୁ କମ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ସର୍ବନିମ୍ନ ସ୍ତରରେ ଏଲ୍ଆଇସି ସେୟାର ମୂଲ୍ୟ। ଶୁକ୍ରବାର ଷ୍ଟକ୍ ମାର୍କେଟରେ 1% ଖସି 582 ଟଙ୍କାକୁ ହ୍ରାସ। କ୍ଷତି ହେବା ଭୟରେ ନିବେଶକ। ହିଡେନବର୍ଗ ରିପୋର୍ଟ ପରେ ଗୌତମ ଆଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟ ଗଭୀର ଭାବେ ପ୍ରଭାବିତ ହୋଇଛି। ଆଉ ଏହାର ପ୍ରଭାବ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଉପରେ ମଧ୍ୟ ପଡ଼ିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିଯାଇଛି। ଗୋଟିଏ ସମୟରେ ଏଲ୍ଆଇସି ସେୟାର ସର୍ବକାଳୀନ ତଳକୁ ଖସି ସେୟାର ପିଛା 582 ଟଙ୍କାରେ ପହଞ୍ଚି ଯାଇଥିଲା। ଅବଶ୍ୟ ପରେ ଏଥିରେ ସୁଧାର ଆସି 585 ଟଙ୍କାରେ ପହଞ୍ଚିଥିଲା। ଆଦାନୀଙ୍କ ବିଭିନ୍ନ କମ୍ପାନୀର ଏଲ୍ଆଇସିର ଅର୍ଥ ନିବେଶ ହୋଇଛି। ସଂସଦରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ ଆଦାନୀ କମ୍ପାନୀଗୁଡ଼ିକରେ ଏଲ୍ଆଇସି ପକ୍ଷରୁ 30,127 କୋଟି ଟଙ୍କାର ନିବେଶ ଲାଗିଛି। ଅର୍ଥାତ୍ ଏତିକି ମୂଲ୍ୟର ଆଦାନୀ କମ୍ପାନୀଗୁଡ଼ିକର ଇକ୍ୱିଟି କିଣିଛି ଭାରତ ଜୀବନ ବୀମା ନିଗମ। ଆଉ ଏବେ ଯେତେବେଳେ ହିଡେନବର୍ଗ ରିପୋର୍ଟ ପରେ ଆଦାନୀର ବିଭିନ୍ନ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମି ଚାଲିଛି, ଏହାର ପ୍ରଭାବ ମଧ୍ୟ ସିଧାସଳଖ ଭାବେ ଏଲ୍ଆଇସି ସେୟାର ଉପରେ ପଡୁଥିବା କୁହାଯାଉଛି। ତେବେ ଗତକାଲି ଆଦାନୀ ଗ୍ରୁପର 10ଟି ଗ୍ରୁପ ରେଡ୍ ସିଗ୍ନାଲରେ ବନ୍ଦ ହୋଇଥିଲା। ଆଦାନୀ total gas, Adani green energy, Adani transmission ଓ ଆଦାନୀ ପାୱାର ସେୟାର ମୂଲ୍ୟ 5% ତଳେ ବନ୍ଦ ହୋଇଥିଲା। ଏପରିକି ଗ୍ରୁପର ଫ୍ଲାଗସିପ୍ ଆଦାନୀ ଏଣ୍ଟରପ୍ରାଇଜେସର ମୂଲ୍ୟ 5% ତଳେ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ବି ଦିଆଯିବ ନୋଟବୁକ୍। ଅଭିଭାବକ ଜାଣିବେ କ'ଣ ପଢୁଛନ୍ତି ପିଲା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଗାମୀ ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ବଜେଟ୍ ଉପସ୍ଥାପନ ପରେ ଏନେଇ ଏବେ ପ୍ରତିକ୍ରିୟା ରଖୁଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବା ମୁତାବକ, ଏଣିକି ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ପିଲାଙ୍କୁ ମଧ୍ୟ ନୋଟବୁକ୍ ଦିଆଯିବ। ଏହି ନୋଟବୁକ୍ରେ ପିଲାଙ୍କୁ ହୋମୱାର୍କ ମଧ୍ୟ ଦିଆଯିବା ସହିତ ଶିକ୍ଷକମାନେ କ'ଣ ପାଠ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ। ଏହା ସାହାଯ୍ୟରେ ପିଲାମାନେ ସ୍କୁଲରେ କ'ଣ ପାଠ ପଢ଼ୁଛନ୍ତି ସେ ନେଇ ଅଭିଭାବକମାନେ ଜାଣିପାରିବେ। ଚଳିତ ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଥିବା କଥା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଲା ଆଉ ଏକ କଳଙ୍କ। ପ୍ରିନ୍ସିପାଲଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେଲା ଛାତ୍ର। ଯିଏ ଶିକ୍ଷାଦାନ କରୁଥିଲା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ଜୀବନର ବ୍ରତ ବୋଲି ଭାବିଥିଲା, ସେହି ଛାତ୍ରର କ୍ରୋଧରେ ଶିକାର ହୋଇଛନ୍ତି ପ୍ରିନ୍ସିପାଲ। କେବଳ ସେତିକି ନୁହେଁ, ଛାତ୍ର ଜଣକ ମହିଳା ପ୍ରିନ୍ସିପାଲଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରଠାରେ। ସୂଚନା ମୁତାବକ, ମଧ୍ୟପ୍ରଦେଶ ଇନ୍ଦୋରରେ ରହିଥିବା ବିଏମ୍ ଫାର୍ମାସି କଲେଜର ପ୍ରିନ୍ସିପାଲ ବିମୁକ୍ତା ଶର୍ମାକୁ ଜଣେ ଛାତ୍ର ପେଟ୍ରୋଲ ଢାଳି ପୋଡ଼ି ଦେଇଛି। ଛାତ୍ର ଜଣକର ଏଭଳି କାଣ୍ଡ ପରେ ସ୍ଥାନୀୟ ଲୋକ ପ୍ରିନ୍ସିପାଲ ବିମୁକ୍ତାଙ୍କୁ ଚୋହତରାମ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ କହିଛି କି ଫେବୃଆରୀ 20 ତାରିଖରେ ବିଏମ୍ ଫାର୍ମାସି କଲେଜର ଆଶୁତୋଷ ନାମକ ଜଣେ ଛାତ୍ର ବିମୁକ୍ତା ଶର୍ମାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ଅଧିକ ଚାଉଳ। ହୋଲି ପୂର୍ବରୁ ରାସନ କାର୍ଡଧାରୀମାନଙ୍କୁ ଖୁସି ଖବର, ମିଳିବ ଅଧିକ ଚାଉଳ। ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସ ମାର୍ଚ୍ଚରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ସେବାରେ ପରିବର୍ତ୍ତନ ହୋଇଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେଉଁମାନଙ୍କୁ ଅଧିକ ରାସନ ମିଳିବ ଜାଣି ରଖନ୍ତୁ। ଏ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲୋକମାନଙ୍କ ପାଇଁ ଖୁବ୍ ଫାଇଦା ମଧ୍ୟ ହେଉଛି। ଏହାରି ଭିତରେ ହିମାଚଳ ପ୍ରଦେଶ ସରକାର ରାସନ କାର୍ଡଧାରୀମାନଙ୍କୁ 1 କେଜି ଅଧିକ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଏପିଏଲ୍ ରାସନ କାର୍ଡଧାରୀମାନଙ୍କୁ ଖୁବ୍ ଶୀଘ୍ର ଏହି ସୁବିଧା ମିଳିପାରିବ। ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡଧାରୀମାନଙ୍କୁ 1 କିଲୋଗ୍ରାମ ଅଧିକ ଚାଉଳ ପ୍ରଦାନ କରାଯିବ। ଅର୍ଥାତ୍ ରାସନ କାର୍ଡରେ 7 କିଲୋ ପରିବର୍ତ୍ତେ ଏଣିକି 8 କିଲୋ ଚାଉଳ ପାଇବେ ଏପିଏଲ୍ ଗ୍ରାହକ। ସରକାରୀ ଡିପୋରେ ମିଳୁଥିବା ଚାଉଳ ପାଇଁ ଉପଭୋକ୍ତାମାନଙ୍କୁ ଏବେ କିଲୋ ପ୍ରତି 10 ଟଙ୍କା ଦେବାକୁ ପଡ଼ିବ।
ଏହା ସହିତ ରାଜ୍ୟର ଏପିଏଲ୍ ଏବଂ ବିପିଏଲ୍ ରାସନ କାର୍ଡଧାରୀମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ସେହିପରି ଉଭୟଙ୍କ ପାଇଁ ରାସନର ପରିମାଣ ମଧ୍ୟ ଭିନ୍ନ ରହିବ। ବିପିଏଲ୍ କାର୍ଡଧାରୀମାନେ ଏପିଏଲ୍ କାର୍ଡଧାରୀଙ୍କ ଅପେକ୍ଷା ଶସ୍ତାରେ ରାସନ ପାଇପାରିବେ। ଏଥିସହିତ ସେମାନଙ୍କୁ ଗହମ, ଡାଲି, ତେଲ, ଚିନି ଏବଂ ଲୁଣ ଆଦି ରାସନ ମଧ୍ୟ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍କୁଟି। ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଦେବେ ରାଜ୍ୟ ସରକାର। ଏତିକି କୋଟି ବ୍ୟୟବରାଦ କଲେ ରାଜ୍ୟ ସରକାର, ଯାହାକି ଆଜି ବଜେଟ୍ ଅଧିବେଶନରେ ଚତୁର୍ଥ ଦିନରେ ବିଧାନସଭାରେ 2023-24 ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଇ ସରକାର 2554 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାର ସ୍କୁଟି ଦେବା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ରାଜ୍ୟ ସରକାର ମୋଟ 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଆଗାମୀ ବର୍ଷ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟି ରଖି ସରକାର ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମିଲେଟ୍ ମିଶନକୁ ପ୍ରାଧାନ୍ୟ, ବଜେଟ୍ରେ କୃଷି ହାଇଲାଇଟ୍। ମିଲେଟ୍ ମିଶନ ସହ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ରାଜ୍ୟ ବଜେଟ୍ ଆଗତ କରାଯାଉଛି। କୃଷି ପାଇଁ 24,829 କୋଟି ବ୍ୟୟ ବରାଦ ହୋଇଛି। ଚଳିତ ଥର ମିଲେଟ୍ ମିଶନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବଜେଟ୍ରେ ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏହା ସହିତ ଛତୁ ମିଶନ ଓ ଫୁଲ ଚାଷ ମିଶନ ପାଇଁ 100 କୋଟି ବ୍ୟୟ ବରାଦ ହୋଇଛି। ତେବେ 19ଟି ଜିଲ୍ଲାରେ ମିଲେଟ୍ ମିଶନ ଖୋଲିବା ପାଇଁ ପ୍ରୟାସ କରାଯାଉଥିବା ସୂଚନା ଦିଆଯାଇଛି। ଏକ ବର୍ଷ ପାଇଁ ମିଲେଟ୍ ମିଶନ 479 କୋଟି ହେବ। ଏହା ସହିତ ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। 2022-23 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ବିଗତ ବର୍ଷମାନଙ୍କରେ ଗବେଷଣା ଏବଂ ସମ୍ପ୍ରସାରଣ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଅଭିନବ ପଦକ୍ଷେପ ନେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ସହ କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହା 2019-20 ବର୍ଷ ବ୍ୟୟ ବରାଦର ପ୍ରାୟ 5 ଗୁଣା।